କୁଚିଣ୍ଡା ରେ ରାଷ୍ଟ୍ରୟ ଏକତା ଦିବସ ପାଳିତ। ଆଜି କୁଚିଣ୍ଡାରେ ରାଷ୍ଟ୍ରୟ ଏକତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରଙ୍ଗବତୀ ଗୀତିକାର ପଦ୍ମଶ୍ରୀ ମିତ୍ରଭାନୁ ଗୁନ୍ତିଆ, କୁଚିଣ୍ଡା ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ ସୁଚିତ୍ରା ମିଶ୍ର, ପୂର୍ବତନ ବିଧାୟକ ରବିନାରାୟଣ ନାୟକ ଯୋଗଦାନ କରିଥିଲେ। ଏହି ସଭା ସୁଶୀଲ କୁମାର କର ପରିଚାଳନା କରିଥିଲେ। ସର୍ଦ୍ଦାର ବଲ୍ଲଭ ପଟେଲଙ୍କ ଜନ୍ମ ଜୟନ୍ତୀରେ ଗଣଦୌଡ଼ ହୋଇଥିଲା। ଏହି ଗଣଦୌଡ଼କୁ ପଦ୍ମଶ୍ରୀ ମିତ୍ରଭାନୁ ଗୁନ୍ତିଆ, ପୂର୍ବତନ ବିଧାୟକ ରବିନାରାୟଣ ନାୟକ, କଲେଜ ଅଧ୍ୟକ୍ଷା ସୁଚିତ୍ରା ମିଶ୍ର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଯୁବଗୋଷ୍ଠୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସରୋଜ ମେହେର, ପ୍ରୀତମ ପାଣିଗ୍ରାହୀ, ମହେଶ ରାୟ, ବିସି ମହାନନ୍ଦ, ଦେବାର୍ଚ୍ଚନ କିଷାନ, ସମୀର ପଟେଲ, ଅନାନ୍ୟ ବିଜେପି କର୍ମ କଟ ମହେଶ ରାୟ, ବିସି ମହାନନ୍ଦ, ଦେବାର୍ଚ୍ଚନ କିଷାନ ପ୍ରମୁଖ ଯୋଗଦାନ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।